ବିଧାନସଭା ଘେରାଉ ସମୟରେ ପୋଲିସକୁ ଆକ୍ରମଣ କରିବା ଅଭିଯୋଗରେ ଯୁବମୋର୍ଚ୍ଚା ନେତା ଏବଂ କର୍ମୀଙ୍କ ଗିରଫ ଏବଂ ପୋଲିସର ମାତ୍ରାଧିକ କାର୍ଯ୍ୟକୁ ବିରୋଧ କରି ଆଜି ଭଦ୍ରକ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଏସ୍ପି ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଯୁବମୋର୍ଚ୍ଚା ନେତା ଏବଂ କର୍ମୀମାନେ ଏହି ବିକ୍ଷୋଭରେ ଯୋଗଦେଇ ରାଜ୍ୟ ସରକାର ଏବଂ ପୋଲିସ ବିରୋଧରେ ଗର୍ଜିଥିଲେ। ଆଗକୁ ଏହି ଆନ୍ଦୋଳନ ଆହୁରି ଜୋରଦାର ହେବ ବୋଲି ସୂଚନା ଦେଇଛନ୍ତି ଯୁବମୋର୍ଚ୍ଚା ଭଦ୍ରକ ସଭାପତି।
ଦେଖନ୍ତୁ, ଗତ ଫେବୃଆରୀ 28 ତାରିଖ ଦିନ ଓଡ଼ିଶାରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଏବଂ ଅରାଜକତାକୁ କେନ୍ଦ୍ର କରି ଭାରତୀୟ ଜନତା ଯୁବମୋର୍ଚ୍ଚା ଓଡ଼ିଶା ପ୍ରଦେଶ ତରଫରୁ ଯେଉଁ ବିଧାନସଭା ଘେରାଉ ଡକାଯାଇଥିଲା, ଏଥିରେ ଓଡ଼ିଶାର କୋଣ ଅନୁକୋଣରୁ ହଜାର ହଜାର ଯୁବ କାର୍ଯ୍ୟକର୍ତ୍ତାମାନେ ଶାନ୍ତି ଶୃଙ୍ଖଳାର ସହ ବିଧାନସଭା ଘେରାଉ ନିମନ୍ତେ ଯାଇ ରାଜଧାନୀରେ ପହଞ୍ଚି। କିନ୍ତୁ ଓଡ଼ିଶା ସରକାରର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏ ଗୃହ ବିଭାଗକୁ ନିଜ ହାତରେ ରଖିଛନ୍ତି, ସେ ଓଡ଼ିଶା ପ୍ରଶାସନକୁ ହାତ ବାରିଶ କରି ଯେଉଁଭଳି ଭାବରେ ଯୁବମୋର୍ଚ୍ଚା କାର୍ଯ୍ୟକର୍ତ୍ତାଙ୍କ ଉପରେ ଅତ୍ୟାଚାର କରିଛନ୍ତି, ଆପଣ ଗଣମାଧ୍ୟମରେ ଦେଖିଥିବେ ଯେ କେଉଁଭଳି ଭାବରେ କଳା ପ୍ୟାଣ୍ଟ ଧଳା ସାର୍ଟ ପିନ୍ଧାଧାରୀ ଯୁବମୋର୍ଚ୍ଚା କାର୍ଯ୍ୟମାନଙ୍କୁ ଲାତ ଗୋଇଠା ମାରୁଛନ୍ତି, କେଉଁଭଳି ଭାବରେ ଯୁବମୋର୍ଚ୍ଚା ମାନର ଯୁବତୀମାନଙ୍କ ଉପରେ ଗାଡ଼ିରୁ ଠେଲି ଦେଇ ତାଙ୍କ ଉପରେ ଚଢ଼ିଯିବା ଭଳି ଦୃଶ୍ୟ ସାମ୍ନାକୁ ଆସୁଛି। ଏଥିରୁ ସ୍ପଷ୍ଟ ବାରି ହେଉଛି ଯେ ସରକାର ଚାହୁଁନାହାନ୍ତି ତାଙ୍କ ବିରୋଧରେ କେହି ସ୍ୱର ଉତ୍ତୋଳନ କରନ୍ତୁ। ସେ ଆଜି ବିରୋଧୀଙ୍କର କଣ୍ଠରୋଧ କରିବାକୁ ଯାଉଛନ୍ତି। ଏହାକୁ ବିରୋଧ କରି ଯେତେବେଳେ ଯୁବମୋର୍ଚ୍ଚାର ସଭାପତି ଇରାଶିଷ ଆଚାର୍ଯ୍ୟଙ୍କ ନେତୃତ୍ୱରେ ବିଧାନସଭା ଘେରାଉ ହୋଇଥିଲା, ସଭାପତି ସହ ଅନ୍ୟ 22 ଜଣ ଯୁବ କାର୍ଯ୍ୟକର୍ତ୍ତାଙ୍କୁ ରାତାରାତି 307 ଭଳି ଜଘନ୍ୟ ଦଫା ଦେଇ କୋର୍ଟ ଚାଲାଣ କରାଯାଇଛି, ଯାହାକୁ ଆଜି ସମ୍ପୂର୍ଣ୍ଣ ଓଡ଼ିଶାର ଯୁବ ସମାଜ ନିନ୍ଦା କରୁଛି। ଓଡ଼ିଶା ପ୍ରଦେଶର ଭାରତୀୟ ଜନତା ପାର୍ଟି ଦୀର୍ଘ 4 ଦିନ ହେବ ଏ ଘଟଣାକୁ ନେଇ ନିନ୍ଦା କରିବା ସଙ୍ଗେ ସଙ୍ଗେ ଥାନାରେ ଏତଲା ଦାୟର କରିଛି, ବିକ୍ଷୋଭ କରିଛି ଏବଂ ଯୁବମୋର୍ଚ୍ଚାର ଯୁବ କାର୍ଯ୍ୟକର୍ତ୍ତାଙ୍କୁ ନ୍ୟାୟ ଦେବାରେ ଆଜି ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିଛି।
ଧାରଣାରେ ସଫଳ ନହେଲେ ଆଗାମୀ ଦିନରେ କି ପଦକ୍ଷେପ ନେବେ?
ଯଦି ଧାରଣାରେ ଆମେ ସଫଳ ନ ହେଉ, ଯଦି ଆମ ଯୁବ କାର୍ଯ୍ୟକର୍ତ୍ତାମାନଙ୍କ ଉପରେ ଯେଉଁ ମିଥ୍ୟା ଲାଞ୍ଛନ ଲାଗିଛି ଯଦି ତାକୁ ଦୂର କରା ନଯାଏ, ଆଗାମୀ ଦିନରେ ଓଡ଼ିଶାର କୋଣ ଅନୁକୋଣରେ ଯୁବକମାନେ
ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଓଡ଼ିଶା ସରକାର ବିରୋଧରେ